ପୂର୍ବ ଅପେକ୍ଷା ଘାତକ ହୋଇସାରିଛି ଆମ 2022ର ହିନ୍ଦୁସ୍ତାନ। ଭାରତ ପାଖରେ ଅଛି ଏମିତି ପାଞ୍ଚ ଗୋଟି ମାରଣାତ୍ମକ ଅସ୍ତ୍ର, ଯାହାର ସାମ୍ନା କରିବା ଶତ୍ରୁଙ୍କର ବସରେ ବି ନାହିଁ। ଚୀନ ଆଉ ପାକିସ୍ତାନ ଯାହାଙ୍କ ନାଁରେ ହିଁ ଥରି ଉଠନ୍ତି। ଦର୍ଶକ ବନ୍ଧୁ, ଭାରତ ବର୍ତ୍ତମାନ ଅନେକ ମୋର୍ଚ୍ଚାରେ ନିଜର ଯୁଦ୍ଧକୁ ପ୍ରସ୍ତୁତ କରୁଛି। ପୂର୍ବ ଲଦାଖରେ ଚୀନୀ ସେନା ଅରୁଣାଚଳ ପ୍ରଦେଶକୁ ପରିଣାମ ଦେବାକୁ ପ୍ରସ୍ତୁତ ମଧ୍ୟ ହେଉଛି। ସେଇଠି ସମୁଦ୍ରରେ ମଧ୍ୟ ଚୀନ ନିଜର ଯୁଦ୍ଧପୋତ ମାଧ୍ୟମରେ ଭାରତୀୟ ନ୍ୟାଭିକୁ କ୍ଷତି ପହଞ୍ଚାଇବାରେ ବ୍ୟସ୍ତ। ପାକିସ୍ତାନ ମଧ୍ୟ ନିଜର ସ୍ତରରେ ଏଲ୍ଓସିକୁ କ୍ରସ୍ କରିବାର ପ୍ରଚେଷ୍ଟା କରିବାରେ ଲାଗିପଡ଼ିଛି। ପାକିସ୍ତାନର ନିଶାନା ଜମ୍ମୁ କାଶ୍ମୀର ଅଟେ, ଯଦିଓ ଏହା ଅଲଗା କଥା ଅଟେ କି ଏହି ଦୁଇ ଦେଶ ଏମାନଙ୍କର କିଛି ବି ଗୁରୁତ୍ୱ ନାହିଁ। ସମୟ ସହିତ ଭାରତ ଆଜିକାଲି ବହୁତ ହି ଶକ୍ତିଶାଳୀ ହେଇଯାଇଛି। ମୋଦି ସରକାରଙ୍କର କାର୍ଯ୍ୟକାଳରେ ଭାରତରେ ପ୍ରତିରକ୍ଷା କ୍ଷେତ୍ରରେ ବହୁତ ହି ଜୋରସୋରରେ କାମ ଚାଲୁଛି। ଆଉ ଆଜି ଭାରତ ପାଖରେ ଏମିତି ଏମିତି ସବୁ ଅସ୍ତ୍ରଶସ୍ତ୍ର, ମିଜାଇଲ, ଫାଇଟର ଜେଟ୍ ଏବଂ ସାମୁଦ୍ରିକ ଲଢ଼ାକୁମାନେ ଅଛନ୍ତି, ଯେଉଁମାନେ କୌଣସି ମଧ୍ୟ ଦେଶର ଶତ୍ରୁମାନଙ୍କୁ ଗୋଟିଏ ମୁହୂର୍ତ୍ତରେ ମାରିକି ଗଡ଼େଇ ଦେବେ। ଏହିସବୁ ଅସ୍ତ୍ର ଦ୍ୱାରା ଭାରତ ନିଜର ସୀମାର ସୁରକ୍ଷା କରୁଛି। ଆଉ ଏହିସବୁ ଅସ୍ତ୍ରର ହିଁ କମାଲ ଅଟେ କି ଚୀନ ଭଳି ଦେଶ ମଧ୍ୟ ଭାରତ ଆଡ଼କୁ ଅନେଇବାକୁ ସାହସ କରୁନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ହତିଆର ହିଁ ପ୍ରମାଣ କରୁଛି କି 2022ର ହିନ୍ଦୁସ୍ତାନ କେତେ ଶକ୍ତିଶାଳୀ ଆଜି ହେଇଯାଇଛି। ସେହିଭଳି ଏକ ଅସ୍ତ୍ର ହେଉଛି ବ୍ରହ୍ମୋସ। ବ୍ରହ୍ମୋସ ମିଜାଇଲ ପରୀକ୍ଷଣ ସଫଳ ହେଇଛି। ବାଲେଶ୍ୱରର ଚାନ୍ଦିପୁର ଆଇଟିସିଏମ୍ କ୍ଷେପଣାସ୍ତ୍ର ଘାଟିରୁ ହୋଇଛି ଏହି ପରୀକ୍ଷଣ। ପୂର୍ବାହ୍ନ 10ଟା 35 ମିନିଟ୍ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ହୋଇଥିଲା ଏହି ପରୀକ୍ଷଣ। ଖବର ଅନୁଯାୟୀ, ଆଇଟିସିଏମ୍ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ କ୍ରୁଜ୍ ବାଲିଷ୍ଟିକ୍ ମିଜାଇଲ ବ୍ରହ୍ମୋସ। ଏହାର ଲକ୍ଷ୍ୟଭେଦ କ୍ଷମତା 1000 କିଲୋମିଟର ପର୍ଯ୍ୟନ୍ତ ରହିଛି। 300 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବ ଏହି ମିଜାଇଲ। ବ୍ରହ୍ମୋସର ସଫଳ ପରୀକ୍ଷଣ ପରେ ଏହା ବାୟୁସେନାର ଶକ୍ତିକୁ ଆହୁରି ମଜବୁତ କରିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ସୂଚନା ପ୍ରଦାନ କରିଛନ୍ତି। ଠିକ୍ ସେହିପରି ଭାବରେ ପୂର୍ବରୁ ପରୀକ୍ଷଣ ହୋଇସାରିଥିବା ବ୍ରହ୍ମୋସ ମିଜାଇଲ ତୁଳନାରେ ଏହା ଉନ୍ନତମାନର ବୋଲି ବିଶେଷଜ୍ଞମାନେ କହିଛନ୍ତି। ପଡ଼ୋଶୀ ଚୀନ ଏବଂ ପାକିସ୍ତାନକୁ ଜବାବ ଦେବା ପାଇଁ ଏହି ମିଜାଇଲକୁ ଉନ୍ନତମାନର ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି। ଡିଆରଡିଓ ପକ୍ଷରୁ ସୁପରସୋନିକ୍ କ୍ରୁଜ୍ ମିଜାଇଲ ବ୍ରହ୍ମୋସର ଏକ ସାମୁଦ୍ରିକ ସମୁଦ୍ରକୁ ମାଡ଼ କରାଯାଇପାରୁଥିବା ନାଭାଲ ଭର୍ସନର ସଫଳ ପରୀକ୍ଷଣ କରାଯାଇଛି। ଭାରତୀୟ ନୌସେନାର ଡେଷ୍ଟ୍ରୟର ଆଇଏନ୍ଏସ୍ ବିଶାଖାପାଟଣାରୁ ଏହାର ପରୀକ୍ଷଣ ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ପଶ୍ଚିମ ଉପକୂଳରେ ଏହାର ପରୀକ୍ଷଣ କରାଯାଉଛି। ଏହି ପରୀକ୍ଷଣ କରି ଭାରତ ପକ୍ଷରୁ ପାକିସ୍ତାନକୁ ଏକ ବାର୍ତ୍ତା ମଧ୍ୟ ଦିଆଯାଇଛି। ତାହା ହେଉଛି, ପାକିସ୍ତାନ ଚୀନଠାରୁ ପାଇଥିବା ହାର୍ବିନ୍ Z9 helicopter ଏବଂ ଘାତକ CM-501GA antiship missile, ଯାହାର ମୁକାବିଲା କରିବାକୁ ଭାରତ ବର୍ତ୍ତମାନ ପୁରାପୁରି ଭାବରେ ପ୍ରସ୍ତୁତ ହେଇକି ଅଛି। ତେବେ Z9 helicopter ଅଥବା CM-501GA ଭାରତୀୟ ବ୍ରହ୍ମୋସଠାରୁ ବର୍ତ୍ତି ପାରିବ ନାହିଁ। ନିକଟରେ ଚୀନ ପକ୍ଷରୁ ପାକିସ୍ତାନକୁ CM-501GA antiship missile ପ୍ରଦାନ ଲାଗି ଘୋଷଣା କରାଯାଇଛି। ଏହି କ୍ଷେପଣାସ୍ତ୍ରକୁ ହେଲିକପ୍ଟରରୁ ନିକ୍ଷେପ କରି ଶତ୍ରୁପକ୍ଷର ଯୁଦ୍ଧ ଜାହାଜକୁ ଧ୍ୱଂସ କରାଯାଇପାରିବ। କହିବା ବାହୁଲ୍ୟ, ପାକିସ୍ତାନ ଏସବୁ କ୍ଷେପଣାସ୍ତ୍ରକୁ ଭାରତୀୟ ଯୁଦ୍ଧ ଜାହାଜ ଉପରେ ହିଁ ନିକ୍ଷେପ କରିବ, କିନ୍ତୁ ବ୍ରହ୍ମୋସ ମାଧ୍ୟମରେ ପାକିସ୍ତାନକୁ ଜବାବ ଦେବାକୁ ଭାରତ ପୁରାପୁରି ପ୍ରସ୍ତୁତ ହେଉଛି। ଚୀନ ଏବଂ ପାକିସ୍ତାନକୁ ମିଳିବ ମୁହଁତୋଡ଼ ଜବାବ। ସମୁଦ୍ରରେ ନିଜର ଶକ୍ତିକୁ ବଢ଼ାଇବ ଭାରତୀୟ ନୌସେନା। ଶୁକ୍ରବାର ଦିନ ଭାରତ ରାଫେଲ ଏମ୍ର ବ୍ୟବହାରିକ ପରୀକ୍ଷଣ କରିସାରିଛି। ଭାରତ ନିଜର ଯୁଦ୍ଧ ଜାହାଜରେ ଏହାକୁ ସାମିଲ କରିବ। ଗୋଆର ଆଇଏନ୍ଏସ୍ ହଂସରୁ ଏହାର ବ୍ୟବହାରିକ ପରୀକ୍ଷଣ କରାଯାଉଛି। ତେବେ ଗୁରୁବାର ଦିନ ଫ୍ରାନ୍ସ ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ଭାରତକୁ ପଠାଯାଇଥିଲା। ସ୍ୱଦେଶୀ ଯୁଦ୍ଧ ଜାହାଜ ବିକ୍ରାନ୍ତକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବଡ଼ ଯୋଜନା ରଖିଛି ଭାରତୀୟ ନୌସେନା। ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ ଗୋଟିଏ ବ୍ୟାଚ୍ ଯୁଦ୍ଧ ବିମାନ କିଣିବାକୁ ଯୋଜନା ମଧ୍ୟ ରଖିଛି ନୌସେନା। ସୂଚନାଯୋଗ୍ୟ, ଆସନ୍ତା ଅଗଷ୍ଟ ମାସରେ ଭାରତୀୟ ନୌସେନାରେ ଆଇଏନ୍ଏସ୍ ବିକ୍ରାନ୍ତକୁ ସାମିଲ କରାଯାଇପାରେ।
ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ରାଫେଲ ବିମାନରେ କିଛିଟା ପରିବର୍ତ୍ତନ କରି ରାଫେଲ ଏମ୍ ଯୁଦ୍ଧ ବିମାନ ବିକଶିତ କରାଯାଇଛି। ବିମାନର ତଳ ଅଂଶରେ ସାମାନ୍ୟ ଧରଣର ପରିବର୍ତ୍ତନ ମଧ୍ୟ କରାଯାଇଛି। ଏହାର ଚକା ସହ ଏଥିରେ ବଡ଼ ଧରଣର ଏକ ହୁକ୍ ଏବଂ ସିଡ଼ିର ବ୍ୟବହାର କରାଯାଇଛି। ପ୍ରତିରକ୍ଷା ବିଶେଷଜ୍ଞମାନଙ୍କର ମତ ଯେ ରାଫେଲ ଏମ୍ ଯୁଦ୍ଧ ବିମାନ ଆମେରିକାର F-18 ବିମାନ ତୁଳନାରେ ଅଧିକ ପ୍ରଭାବଶାଳୀ ଅଟେ। ରାଫେଲ ଏମ୍ ବିମାନ ବିକ୍ରମାଦିତ୍ୟର ଲିଫ୍ଟୱେରେ ସହଜରେ ଧାରଣ କରାଯାଇପାରିବ, କିନ୍ତୁ F-18 ବିମାନ ବିକ୍ରମାଦିତ୍ୟରେ ସହଜରେ ଧାରଣ ହୋଇପାରିବ ନାହିଁ। ରାଫେଲ ଏମ୍ 4ରୁ 5 ଟନ୍ ପର୍ଯ୍ୟନ୍ତ ଅଧିକ ବାହ୍ୟ ଲୋଡ୍ ନେଇ ଯାତ୍ରା କରିପାରିବ। ଏହା ସହିତ ମିଶନର ଆବଶ୍ୟକତା ଅନୁଯାୟୀ ଏହା କମ୍ ଇନ୍ଧନରେ ଅଧିକ ଯୁଦ୍ଧାସ୍ତ୍ର ନେଇ ଯାତ୍ରା ମଧ୍ୟ କରିପାରିବ, ଯାହା ଭାରତୀୟ ନୌସେନାକୁ ଅଧିକ ଶକ୍ତିଶାଳୀ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆଇଏନ୍ଏସ୍ ଯୁଦ୍ଧପୋତ ବିଶାଖାପଟନମରେ ଭାରତୀୟ ନୌସେନା ମଙ୍ଗଳବାର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ସଫଳ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆରଡିଓ ଜଣେ ଅଧିକାରୀ କହିଛନ୍ତି, ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ଉନ୍ନତ ସଂସ୍କରଣ ସମୁଦ୍ରରୁ ସମୁଦ୍ରକୁ ଲକ୍ଷ୍ୟ ଭେଦ କରିପାରିବାରେ ସକ୍ଷମ ଅଟେ। ଆଇଏନ୍ଏସ୍ ବିଶାଖାପଟନମରୁ ଏହାର ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ରଟି ସଠିକ୍ ଭାବରେ ନିର୍ଦ୍ଧାରିତ ଲକ୍ଷ୍ୟକୁ ଭେଦ କରିପାରିଛି। କ୍ଷେପଣାସ୍ତ୍ର ଭାରତ ଓ ରୁଷର ମିଳିତ ଉଦ୍ୟମ ଏବଂ ଭାରତୀୟ ଅନୁସନ୍ଧାନ ଏବଂ ବିକାଶ ଡିଆରଡିଓ ଦ୍ୱାରା ବିକଶିତ ଅଟେ। ବିଶେଷ ସୂତ୍ର ଅନୁଯାୟୀ, ସମୁଦ୍ରରୁ ସମୁଦ୍ରକୁ ଲକ୍ଷ୍ୟ ଭେଦ କରିପାରୁଥିବା ଏହି ଦୂରଗାମୀ କ୍ଷେପଣାସ୍ତ୍ରଟିକୁ ସର୍ବାଧିକ ସୀମା ପର୍ଯ୍ୟନ୍ତ ପରୀକ୍ଷା କରାଯାଇଥିଲା। ଏଥିରେ କ୍ଷେପଣାସ୍ତ୍ର ସଠିକ୍ ଲକ୍ଷ୍ୟଭେଦ କରିବାରେ ସଫଳ ମଧ୍ୟ ହୋଇପାରିଛି। ତେବେ ବ୍ରହ୍ମୋସ ଭାରତୀୟ ନୌସେନାର ଯୁଦ୍ଧପୋତର ମୁଖ୍ୟ ଅସ୍ତ୍ର ଅଟେ। ଏହାକୁ ନୌସେନାର ସମସ୍ତ ପ୍ଲାଟଫର୍ମରେ ନିୟୋଜିତ କରାଯାଇଛି। ଏହାର ପାଣି ଭିତର ସଂସ୍କରଣ ମଧ୍ୟ ବିକଶିତ କରାଯାଉଛି, ଯାହାର ବ୍ୟବହାର କେବଳ ଭାରତ ନୁହେଁ, ଭାରତର ମିତ୍ର ରାଷ୍ଟ୍ରମାନଙ୍କୁ ରପ୍ତାନୀ ପାଇଁ ମଧ୍ୟ ପ୍ରଦାନ କରାଯିବ। ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏହା ପୂର୍ବରୁ 2021 ଡିସେମ୍ବର 26 ତାରିଖରେ ଦେଶ ପାଇଁ ପରମାଣୁ ପ୍ରତିରୋଧ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଉପରେ ଜୋର ଦିଆଯାଇଥିଲା। ସେ କହିଥିଲେ, ଭାରତ ବ୍ରହ୍ମୋସ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ମାଣ ପାଇଁ ପ୍ରସ୍ତୁତ କରୁଛି, ଯାହାଫଳରେ ଶତ୍ରୁ ଦେଶ ଭାରତକୁ ନାଲି ଆଖି ଦେଖାଇବାକୁ ସାହସ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଭାରତ ନିଜର ଏଲ୍ଏସିରେ ଏହା ସହିତ ନୌସେନାରେ ମଧ୍ୟ ନିଜର ଅସ୍ତ୍ରଶସ୍ତ୍ରକୁ ସମୃଦ୍ଧ କରିବା ସହିତ ନିଜର ସେନାମାନଙ୍କୁ ବୃଦ୍ଧି କରୁଛି। ଆଉ ଯାହାକୁ ଦେଖି ପଡ଼ୋଶୀ ଦେଶ ବା ଶତ୍ରୁ ଦେଶ ଯୁଦ୍ଧ କରିବା ତ ଦୂରର କଥା, ଭାରତକୁ ଆଡ଼ ଆଖିରେ ମଧ୍ୟ ଚାହିଁପାରିବେ ନାହିଁ। ଚୀନ ଏବଂ ପାକିସ୍ତାନ ଭାରତ ସହିତ ଯୁଦ୍ଧ କରିବାର ଚିନ୍ତା ପରିକଳ୍ପନା ମଧ୍ୟ କରିବା ଉଚିତ ନୁହଁ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।